ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦହି ଭେଣ୍ଡି। ଆଗରୁ ବି ମୋ ଚ୍ୟାନେଲରେ ଦହି ଭେଣ୍ଡି ବେସର ରେସିପି ଅପଲୋଡ଼ ହୋଇସାରିଛି। ଯଦି ଦହି ଭେଣ୍ଡି ବେସର ରେସିପି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଯାଇକି ଦେଖିପାରିବେ। ରୋଷେଇ ଦେଖିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ରୋଷେଇ ଭଲ ଲାଗୁଛି, ତାହେଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ଦହି ଭେଣ୍ଡି ରେସିପି ପାଇଁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦହି ଭେଣ୍ଡି ପାଇଁ ପ୍ରଥମେ ମୁଁ ଦହି 2 କପ୍ ନେଇଛି, ଭେଣ୍ଡି 250 ଗ୍ରାମ ନେଇଛି। ଭେଣ୍ଡିକୁ ପ୍ରଥମେ ଧୋଇକି ପାଣି ଶୁଖେଇ ନେଇ ଏଇଭଳି ଗୋଟେ ଭେଣ୍ଡିକି 2 ଖଣ୍ଡ ସାଇଜ୍ର କାଟି ନେଇଛି। ଦେଖନ୍ତୁ, ଭେଣ୍ଡିକୁ ଏଇଭଳି ଛୋଟ ଛୋଟ ସାଇଜ୍ର ଲମ୍ବା କରିକି କାଟିଛି। ରସୁଣ 10 କୋଲାକୁ ଏଠି ଛେଚି ନେଇଛି। ପଞ୍ଚ ଫୁଟଣ 1 ଚାମଚ, ଭୃସଙ୍ଗ ପତ୍ର, ଚଣା ଡାଲି ହାଫ୍ ଚାମଚ, ବିରି ଡାଲି ହାଫ୍ ଚାମଚ, ଶୁଖିଲା ଲଙ୍କା 3ଟା ନେଇଛି ଛୁଙ୍କ ଦେବା ପାଇଁ, ହେଙ୍ଗୁ, ଚିନି 1 ଚାମଚ, ଆବଶ୍ୟକ ଅନୁସାରେ ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ ଆଉ କଳା ଲୁଣ ହାଫ୍ ଚାମଚ ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ବର୍ତ୍ତମାନ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏବେ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ ସୋରିଷ ତେଲ 2 ଚାମଚ ଭଳି ଦେଇଦେଉଛି। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଆମର ଏବେ ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ପ୍ରଥମେ ତେଲରେ ଭେଣ୍ଡିକୁ 4-5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, 5 ମିନିଟ୍ ପରେ ଭେଣ୍ଡି ଆମର ଅଧା ଭାଜି ହେଇ ଆସିଲାଣି। ଭେଣ୍ଡିର ଲାଳ ଅଂଶ ମରିଗଲାଣି। ଭେଣ୍ଡିର ଲାଳ ଅଂଶ ମରିଗଲା ପରେ ଏବେ ଆମେ ଲୁଣ ଅଳ୍ପ ଦେଇଦେବା। ଅଳ୍ପ ଲୁଣ ଦେଇକି ଭେଣ୍ଡିକୁ ଭାଜି ନେବା। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ଭାଜି ନେବା। ଦେଖନ୍ତୁ, ଭେଣ୍ଡି ଆମର ବର୍ତ୍ତମାନ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଭେଣ୍ଡିକୁ ଖୋଲି ନେବା। ସେଇ ପ୍ୟାନରେ ଆଉ ଅଳ୍ପ ତେଲ ଦେଇଦେବା। ତେଲ ତ ଏବେ ଗରମ ହେଇ ଆସିଲାଣି। ସେଥିରେ ଆମେ ଚଣା ଡାଲି, ବିରି ଡାଲି, ଶୁଖିଲା ଲଙ୍କା ଦେଇଦେବା। ଏବେ ଏସବୁକୁ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ତ ଏସବୁ ଫୁଟି ଆସିଲାଣି। ଏବେ ଆମେ ପଞ୍ଚ ଫୁଟଣ ଦେଇଦେବା, ଅଳ୍ପ ହେଙ୍ଗୁ ଦେଇଦେବା। ଏବେ ଆମେ ଛେଚିକି ରଖିଥିବା ରସୁଣକୁ ଦେଇଦେବା। ରସୁଣ କାଟିକି ବି ଏଥିରେ ଦେଇପାରିବେ। ଏବେ ଆମେ ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ର ଦେଇସାରିଲା ପରେ ଏବେ ଏସବୁକୁ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ରସୁଣ ଏବେ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇକି ଅଳ୍ପ ସମୟ ମିଶାଇ ନେବା। ଦେଖନ୍ତୁ, ରସୁଣ ସହିତ ଅଳ୍ପ ସମୟ ଭାଜିଲା ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏସବୁକୁ ଥଣ୍ଡା ହେବା ପାଇଁ ଦେବା। ଭେଣ୍ଡି ଆମର ଥଣ୍ଡା ହେବା ଭିତରେ ଏବେ ଆମେ ଦହିକୁ ଫେଣ୍ଟି ନେବା। ଦେଖନ୍ତୁ, ପ୍ରଥମେ ଦହିକୁ ଭଲସେ ଫେଣ୍ଟି ନେବେ। ଦହି ଫେଣ୍ଟିଲା ପରେ ଏବେ ଆମେ ଚିନିକୁ ଦେଇଦେବା। ଚିନି 1 ଚାମଚ ଦେଇସାରିଲା ପରେ ଏବେ ଆମେ ଦହିକୁ ଆଉ ଥରେ ଫେଣ୍ଟି ନେବା। ଦେଖନ୍ତୁ, ଏଇଠି ଦହି ବହଳିଆ ଲାଗୁଛି, ସେଥିପାଇଁ ଆଉ ପାଣି ଦେଇଦେଉଛି। ଦେଖନ୍ତୁ, ଆଉ ଟିକେ ବହଳିଆ ଲାଗୁଛି। ଏବେ ଆମେ ଆଉ ଟିକେ ପାଣି ଦେଇଦେବା। କଳା ଲୁଣ ଆଉ ଭଜା ଲଙ୍କା ଜିରା ଗୁଣ୍ଡକୁ ଦେଇଦେବା। ଏବେ ଏସବୁକୁ ମିଶାଇ ନେବା। ଦେଖନ୍ତୁ, ଏବେ ତ ଆମର ଭେଣ୍ଡି ଥଣ୍ଡା ହେଇଯାଇଛି। ଏବେ ଆମେ ଦହିରେ ଦେଇଦେବା।
ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସହଜ, ସରଳ ଏବଂ ବହୁତ ସୁଆଦିଆ ଦହି ଭେଣ୍ଡି। ଯଦି ଆପଣମାନଙ୍କୁ ଏଇ ଦହି ଭେଣ୍ଡି ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ରଥମେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।